ବୈଜ୍ଞାନିକ ଏବଂ ଗବେଷକମାନଙ୍କ କହିବା କଥା ହେଲା ଯେ କରୋନା ଭୂତାଣୁର ଜେନେଟିକ୍ ମ୍ୟୁଟେସନ୍ ହେଉଛି, ଫଳସ୍ୱରୂପ କରୋନା ଭୂତାଣୁର ରୂପ ଏବଂ ବ୍ୟବହାର ଉଭୟ ବଦଳିବାରେ ଲାଗିଛି। ପରିଣାମ ସ୍ୱରୂପ ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏଭଳି ପରିବର୍ତ୍ତିତ ପରିସ୍ଥିତିରେ ସଂକ୍ରମିତ ହୋଇନଥିବା ବ୍ୟକ୍ତିଟିଏ ଟୀକା ନେଇ ନିଜକୁ କିପରି ସୁରକ୍ଷିତ ରଖିବେ ଏବଂ ସଂକ୍ରମିତ ହୋଇଥିବା ବ୍ୟକ୍ତିଟିଏ ଚିକିତ୍ସା କରି ନିଜକୁ କିପରି ଆରୋଗ୍ୟ ଲାଭ କରିବେ, ସେ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ, ଆଜିର ଡକ୍ଟର ସ୍ପିକ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିୟମିତ ପ୍ରଶ୍ନ ଏବଂ ଫୋନ୍ ଯୋଗେ ଆସୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ଜଣେ ବିଶେଷଜ୍ଞ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି। ମ୍ୟାଡ଼ାମଙ୍କ ପରିଚୟ ମୁଁ ଆପଣଙ୍କୁ ଦେଉଛି। ମୋ ସହିତ ଅଛନ୍ତି ଡକ୍ଟର ମହୁଆ ବିଶ୍ୱାସ, Associate Professor, Community Medicine, SCB Medical College, Cuttack. Madam, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ମ୍ୟାଡ଼ାମ, ବହୁତ ବେସିକ୍ କ୍ୱେଶ୍ଚିନ୍ରୁ ଆମେ ଆରମ୍ଭ କରିବା କି ଆଜି ଦିନରେ ବି ଲୋକଙ୍କ ଭିତରେ ଟୀକାକୁ ନେଇ ବହୁତ ଗୁଡ଼ିଏ ମିଥ୍ସ ଆଣ୍ଡ ମିସକନସେପସନ୍ସ ଅଛି, ବହୁତ ଗୁଡ଼ିଏ ଭ୍ରମାତ୍ମକ ଧାରଣା ଅଛି। ମୋତେ କହିବେ କି ଆଜି ଦିନରେ ଟୀକା ନେବା ଆବଶ୍ୟକ କି? ବହୁତ ମୌଳିକ ପ୍ରଶ୍ନ।
ନିଶ୍ଚୟ ସମସ୍ତଙ୍କୁ ଟୀକା ନେବା ଆବଶ୍ୟକ। 18 ବର୍ଷ ଉପରେ ଯେଉଁମାନେ ଅଛନ୍ତି ସମସ୍ତେ ଟୀକା ନେବେ।
କାହିଁକି ଆବଶ୍ୟକ?
ତା କାରଣ ହେଉଛି ଏଇ ଯେଉଁ ସେକେଣ୍ଡ ୱେଭ୍ ଆସିଲାଣି, ଯେଉଁମାନେ ଟୀକା ନେଇଛନ୍ତି, ଦୁଇଟା ଡୋଜ୍ ଟୀକା ନେଇଛନ୍ତି, ଆଉ ତାଙ୍କର ଦୁଇଟା ଡୋଜ୍ ଟୀକା ନେଲା ପରେ 14 ଦିନ ପରେ ଇମ୍ୟୁନିଟି ଡେଭଲପ୍ କରେ। ଇମ୍ୟୁନିଟି ହେଉଛି ରୋଗ ପ୍ରତିରୋଧ ଶକ୍ତି କୋଭିଡ଼ ଅଗେନଷ୍ଟରେ। ଏଇ ରୋଗ ପ୍ରତିରୋଧ ଶକ୍ତି ଆପଣଙ୍କୁ କୋଭିଡ଼ ସଂକ୍ରମଣରୁ ବଞ୍ଚେଇ ନ ପାରିଲେ ବି ଡେଫିନେଟଲି ଆପଣଙ୍କର ସିଭିଅରିଟି କମିଯିବ, ହସ୍ପିଟାଲାଇଜେସନ୍ କମିଯିବ, ଲୋକଙ୍କୁ ହସ୍ପିଟାଲ ଯିବା ପାଇଁ ପଡ଼ିବନି। ଯାହାର ଯଦି ଟୀକା ନେଲା ପରେ ବି ଯଦି ରୋଗ ହେଉଛି, ତେବେ ସେ ରୋଗଟା ବହୁତ ମାଇଲ୍ଡ ଆକାରରେ ହେବ। ଆଉ
କେତେ ପରସେଣ୍ଟ ଭଲନେରେବିଲିଟି ରିଡକ୍ସନ ହେଇଯିବ, ଏମିତି ଗୋଟେ ଯଦି ଆମେ ଆଇଡ଼ିଆ କହିବା?
ହଁ, ଭଲନେରେବିଲିଟି ଆପଣ ଭାବନ୍ତୁ ଟୀକାର ଏଫିକେସି ଆରାଉଣ୍ଡ 70 to 80%। ତେଣୁକରି ଭଲନେରେବିଲିଟି ଆପଣଙ୍କର ବହୁତ କମିଯିବ। ସେମାନେ ଯିବେ ନାହିଁ ହସ୍ପିଟାଲ, ତାଙ୍କର ଅଳ୍ପ କିଛି ଦେହ ଖରାପ ହେଇକି ଘରେ ସୁସ୍ଥ ହେଇଯିବେ। ତେଣୁକରି ଟୀକା ନେବାଟା ଭୀଷଣ ଜରୁରୀ। ଲୋକମାନେ ଭାବୁଛନ୍ତି ଟୀକା କାମ କରିବ କି ନାହିଁ, କେଉଁ ଟୀକାଟା ନେବେ, କେଉଁଟା ଭଲ। ଦୁଇଟା ଯାକ ଟୀକା ଆମର ଷ୍ଟେଟ୍ରେ ଯେଉଁ ଦେଶରେ ଦୁଇଟା ଯାକ ଟୀକା ମିଳୁଛି, କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ, ଦୁଇଟା ଯାକ ଟୀକା ଭଲ।
ବହୁତ ବହୁତ ସମୟରେ ଲୋକଙ୍କ ଭିତରେ ସନ୍ଦେହ ରହୁଛି, କୋଭିସିଲ୍ଡ ନେଲେ ଭଲ, ଆଉ କୋଉ କୋଉ ଟୀକା ନେଲେ ଭଲ?
ଦୁଇଟା ଯାକ ଟୀକା ଭଲ। ଦୁଇଟା ଯାକ ଟୀକା ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ ମଣିଷ ଭିତରେ। କୋଭିଡ ଅଗେନ୍ଷ୍ଟରେ ଦୁଇଟା ଯାକ ଟୀକା ଭଲ, କେବଳ ତିଆରି କରିବାର ପଦ୍ଧତି ଅଲଗା। ତେଣୁକରି
କିଛି ଲୋକଙ୍କ ଭିତରେ ଏବେ ବି ଧାରଣା ଅଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ, ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ିଏ ଜାଗାରେ ଅପପ୍ରଚାର ମଧ୍ୟ ହେଉଛି କି ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଟୀକା, ଏ ଦୁଇଟି ଭିତରୁ ମୁଁ ନାଁ ନେଉନି, କହୁଛନ୍ତି କି ତାର ସାଇଡ୍ ଇଫେକ୍ଟସ୍ ଗୋଟିଏ ତୁଳନାରେ ଅନ୍ୟଟିର ଅଧିକ। ଏଭଳି କିଛି ଅଛି କି?
ଆମେ ବହୁତ ଜଣଙ୍କୁ ଟୀକା ଦେଇ ସାରିଲୁଣୁ SCB medical କଲେଜରେ, ଆଉ ବାହାରେ ବି ମଧ୍ୟ ଶୁଣି ସାରିଲୁଣୁ, ଦେଖି ସାରିଲୁଣୁ। ବହୁତ ଜଣ ଟୀକା ନେଲା ପରେ ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ହେଉଛି। ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଟୀକାର ନାହିଁ। କୋଭିସିଲ୍ଡ କୁହନ୍ତୁ ବା କୋଭ୍ୟାକ୍ସିନ୍ କୁହନ୍ତୁ, କାହାର ଅଳ୍ପ ଟିକେ ଜ୍ୱର ହେଉଛି, ହାତ ଦରଜ ହେଉଛି, ବାସ୍ ଏତିକିରେ ରହୁଛି। ବେଶୀ ସିଭିୟର ସାଇଡ୍ ଇଫେକ୍ଟ କୌଣସି ଟୀକାରେ ହେଉନି।
ତା ତ ଯେକୌଣସି ଟୀକା ଆପଣ ନେଲେ ବି ହବ।
ଭୟଭୀତ ହେବାର କିଛି ନାହିଁ। ଯେକୌଣସି ଟୀକା ନେଲେ ହେବ, କିନ୍ତୁ ନେବା ଉଚିତ। ଡେଫିନେଟଲି ସମସ୍ତେ ଟୀକା ନେବେ। ଆଉ ଯେଉଁମାନଙ୍କ ଧରନ୍ତୁ କୋମର୍ବିଡ଼ିଟି ଅଛି, ଯେଉଁମାନଙ୍କର ଆଲର୍ଜି ଅଛି, ଯେଉଁମାନଙ୍କର ବାଇପାସ୍ ସର୍ଜରୀ ହେଇଛି, ସେମାନେ ବହୁତ ବ୍ୟସ୍ତ କି ସେମାନେ ଟୀକା ନେବେ କି ନାହିଁ। ତ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଟୀକା ନେବା ଉଚିତ। 18 ବର୍ଷରୁ ଉପରେ ସମସ୍ତେ ଯେକୌଣସି ଗୋଟେ ଯେଉଁଟା ମିଳୁଛି, ଆପଣଙ୍କ ସୁବିଧା ଅନୁସାରେ କୋଭ୍ୟାକ୍ସିନ୍ ମିଳୁ ବା କୋଭିସିଲ୍ଡ ମିଳୁ, ନେଇଯିବା ଉଚିତ।
ଫ୍ରିକ୍ୱେନ୍ସି, ଯେଉଁ ଆଡମିନିଷ୍ଟ୍ରେସନର ଫ୍ରିକ୍ୱେନ୍ସି, କେତେ ଦିନ, ପ୍ରଥମଟିର କେତେ ଦିନ ପରେ ଦ୍ୱିତୀୟଟି ନେବା ଆବଶ୍ୟକ?
ପ୍ରଥମ ଟୀକାଟା ନେଲାର 6 ୱିକ୍ସରୁ 8 ୱିକ୍ସ, 6 ସପ୍ତାହ କି 8 ସପ୍ତାହ ଭିତରେ ଆପଣ ସେକେଣ୍ଡ ଡୋଜ୍ ନେଲେ।
ମିନିମମ୍ 6 ସପ୍ତାହ, ମ୍ୟାକ୍ସିମମ୍ 8 ସପ୍ତାହ।
8 ସପ୍ତାହ ନେଲେ, ସେକେଣ୍ଡ ଡୋଜ୍ ନେବାର 14 ଦିନ ପରେ ଆପଣଙ୍କ ଦେହରେ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହେବ।
ଶେଷ ଟୀକା ବା ଦ୍ୱିତୀୟ ଟୀକା ନେବାର କେତେ ଦିନ ଭିତରେ ଆଣ୍ଟିବଡି ଫର୍ମେସନ ହବ ବା ଆମେ କହିପାରିବା?
14 ଡେଜ୍, 14 ଦିନ।
14।
14 ଦିନ ପରେ ଆପଣଙ୍କର ଆଣ୍ଟିବଡି ଫର୍ମେସନ ହେବ।
14 ଦିନ ପରେ ହବ। 14 ଦିନ ପରେ ଆମେ କହିପାରିବା କି ଲୋକଟି ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ?
ନାଇଁ।
କହିପାରିବେନି।
ଲୋକଟା ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ନୁହଁ। ଟୀକା ନେଲେ ଯେ ଆପଣଙ୍କ ରୋଗ ହବନି, ସେମିତି କିନ୍ତୁ ନାହିଁ। ରୋଗ ହେଲେ ରୋଗଟା ମାରାତ୍ମକ ହବନି, ହସ୍ପିଟାଲାଇଜେସନ ହବନି।
ଡକ୍ଟର ବିଶ୍ୱାସ, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନରେ। ଫୋନ୍ ନେଇ ନେବା, ତାପରେ ମୁଁ ଆପଣଙ୍କୁ ଫେରୁଛି। ନମସ୍କାର, ହ୍ୟାଲୋ, ଆଜିର ଡକ୍ଟର ସ୍ପିକ୍ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲା ପଦମପୁର କହୁଛି, ଗାୟତ୍ରୀ ପାଣିଗ୍ରାହୀ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଜଣେ ଡାଇବେଟିସ୍ ପେସେଣ୍ଟ କରୋନା ଟୀକା ଦେଇପାରିବ କି?
ଡକ୍ଟର ବିଶ୍ୱାସ ପଚାରୁଛନ୍ତି ଡାଇବେଟିକ୍
ଡାଇବେଟିକ୍ ହଉ, ହାଇପରଟେନସନ ହଉ ବା ଯେକୌଣସି କୋମର୍ବିଡିଟି ହଉ, ସେମାନେ ଏଇ ଟୀକାଟା ନେଇପାରିବେ।
ବୟସ 45, ଡାଇବେଟିକ୍।
ନିଶ୍ଚୟ ନେଇପାରିବେ।
ନେଇପାରିବେ।
ସମସ୍ତେ ନେଇପାରିବେ।
ଆଚ୍ଛା, ତାହେଲେ ଆମେ ଟୀକା ବିଷୟରେ କଥା ହେଉଥିଲେ କି ଟୀକାର ମେମୋରି କେତେ ଦିନ ରହିବ?
ଟୀକାର ମେମୋରି ଏଇଟା ନେଇସାରିଲା ପରେ ଆପଣଙ୍କର ଜେନେରାଲି ସବୁ ଫ୍ଲୁ ଭ୍ୟାକ୍ସିନ୍, ଯେକୌଣସି ଫ୍ଲୁ ଭ୍ୟାକ୍ସିନ୍ର ମେମୋରି ହେଉଛି ବର୍ଷେ। ତ ଏଇ ଟୀକାର ବି ଆମେ ଭାବୁଛୁ ବର୍ଷେ ଯାଏଁ ତ ନିଶ୍ଚୟ ୟାର ମେମୋରି ରହିବ।
ଆଚ୍ଛା, ତାହେଲେ ମୋତେ କହିବେ କି ଯେଉଁମାନଙ୍କର କୋମର୍ବିଡ଼ିଟିସ୍ ଅଛି, ଧରନ୍ତୁ ଇମ୍ୟୁନୋ ଚ୍ୟାଲେଞ୍ଜଡ ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ ଟୀକା ଇକ୍ୱାଲି ଇଫେକ୍ଟିଭ ହେବ ନା ଏଫିକେସିରେ କିଛି?
ସମସ୍ତଙ୍କ ପାଇଁ ଟୀକା ଇକ୍ୱାଲି ଇଫେକ୍ଟିଭ ହେବ। ତେଣୁକରି ସମସ୍ତେ ଟୀକାଟା ନେଇଯିବା କଥା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଟୀକା ନେଲେ ସମସ୍ତେ ସୁରକ୍ଷିତ ରହିବେ ହସ୍ପିଟାଲାଇଜେସନରୁ। ଟୀକା ନେଲେ ସମସ୍ତଙ୍କର ଡିଜିଜ୍ର ସିଭିଆରିଟି କମିଯିବ।
ତାହେଲେ ମୁଁ ପଚାରିବି ଆପଣଙ୍କୁ, କେଉଁମାନେ ଟୀକା ନେଇପାରିବେ ନାହିଁ?
18 ବର୍ଷରୁ ତଳ ଯେଉଁମାନେ ଅଛନ୍ତି, ସେମାନେ ଟୀକା ନେଇପାରିବେ ନାହିଁ। ୟାର କାରଣ ହେଉଛି 18 ବର୍ଷ ତଳ ଲୋକଙ୍କ ଉପରେ ଏଇ ଟୀକାଟା ଟେଷ୍ଟ ହେଇନି। ଟୀକା ମାର୍କେଟରେ ଆସିବା ପାଇଁ phase 1, phase 2, phase 3 trial ହୁଏ। ଏଇ ଯେଉଁ ଟ୍ରାଏଲ୍ ଗୁଡ଼ା ହୁଏ, ଏଇ ଟ୍ରାଏଲ୍ଟା ଯେଉଁଟା ଛୋଟ ପିଲାମାନଙ୍କ ଉପରେ ହେଇନି। ତେଣୁକରି ଏଇ ଟୀକାଟା ଛୋଟ ପିଲାମାନଙ୍କୁ ଦେବା ପାଇଁ ଏପର୍ଯ୍ୟନ୍ତ କୁହାଯାଇନି। ଯେବେ କୁହାଯିବ, ଯେତେବେଳେ ଟେଷ୍ଟ ହେଇଯିବ, ସେବେ ଛୋଟ ପିଲାମାନେ ବି ନେଇପାରିବେ।
ଟୀକା ସମ୍ପର୍କିତ ଆଉ ଏକ ପ୍ରଶ୍ନ। ନ୍ୟୁ ଷ୍ଟ୍ରେନ୍ସ ଆମର ଆସିଲାଣି କୁହାଯାଉଛି, ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ, କୋଲକାତାରୁ ଟ୍ରିପଲ ମ୍ୟୁଟାଣ୍ଟ ଆସିଲାଣି ବୋଲି କୁହାଯାଉଛି, ଆମେ ପଢ଼ିବାକୁ ପାଉଛୁ। ସେଇଭଳି କ୍ଷେତ୍ରରେ ଏଇ ଯେଉଁ ଟୀକା ଅଛି, ଆର ଯେଉଁ ପରୀକ୍ଷଣ ହେଉଛି, ଇଏ ନୂଆ ଭ୍ୟାରିଆଣ୍ଟସକୁ, ନୂଆ ଷ୍ଟ୍ରେନ୍ସକୁ ଇଏ ପ୍ରିଭେଣ୍ଟ କରିପାରିବ କି ଶରୀର ଭିତରେ?
ବହୁତ ଗୁଡ଼ାଏ ଭାଇରାଲ ଇନଫେକ୍ସନ୍ ଅଛି ଯେଉଁଟା ଧରନ୍ତୁ ଥରେ ଆପଣଙ୍କୁ ହେଲେ ଆଉ ଲାଇଫ୍ ଟାଇମ୍ରେ କେବେ ହୁଏ ନାହିଁ, ହେଲା। କିନ୍ତୁ ଟୀକାର ବି ସେମିତି ଅଛି, ଗୋଟେ ଥର ଟୀକା ନେଲେ ହୁଏତ ଲାଇଫ୍ ଟାଇମ୍ ଏଫେକ୍ଟ କରେ ନାହିଁ। କିନ୍ତୁ ମ୍ୟୁଟେସନ୍ ଗୋଟେ ଏମିତି ଜିନିଷ ଯେଉଁ ଭାଇରସର ନିଜର ପ୍ରକୃତିକୁ ବଦଳେଇ ଦିଏ। ତେଣୁ ଏଇ ଯେଉଁ ନୂଆ ଭାଇରେଣ୍ଟ ଆସିଛି, ତା ଉପରେ ଏ ଟୀକା ବା ଯେଉଁମାନଙ୍କର ଆଗରୁ ଇନଫେକ୍ସନ୍ ହେଇଯାଇଛି, କୋଭିଡ଼ ଇନଫେକ୍ସନ୍ ହେଇଯାଇଛି, କାମ ନ କରିପାରେ, ଅର୍ଥାତ୍ ତାଙ୍କୁ ରୋଗ ହେବନି ବୋଲି ମୁଁ କହିପାରୁନି। କିନ୍ତୁ ଏଇଟା ମୁଁ ବାରମ୍ବାର କହିବି ଆଉ ଡେଫିନେଟଲି କହିବି, ସମସ୍ତଙ୍କୁ କହିବି କି ରୋଗ ହେଲେ ବି ସେଟା ମାରାତ୍ମକ ହେବ ନାହିଁ।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ତାପରେ ମୁଁ ଫେରିବି ଆପଣଙ୍କ ପାଖକୁ। ନମସ୍କାର, ଆଜିର ଡକ୍ଟର ସ୍ପିକ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। Hello, hello.
Hello.
ଆଜ୍ଞା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ, ନାଇଁ ସାର୍, ସେ ଜ୍ୱର ହେଲା ତ ଏମିତି ଟିକେ ଭାରି ଛାନିଆ ଲାଗିଲା, ସେଇ କଥା ଟିକେ ବୁଝୁଥିଲି ସାର୍, ଜ୍ୱର ହେଲେ ଭଲ ନା ମନ୍ଦ?
ଆମେ ଆପଣଙ୍କ ଭଏସ୍ କ୍ଲିୟର ନାହିଁ ଷ୍ଟୁଡ଼ିଓରେ, ପ୍ରଡକ୍ସନ୍ ଲାଇନ୍ରୁ କ୍ୱେଶ୍ଚିନ୍ କ୍ଲିୟର କରିଦେବେ।
ଭଲ ସେ ଶୁଭୁନି ସାର୍।
ଟୀକା ନେଲା ପରେ କାହିଁକି ଜ୍ୱର ହେଉଛି ପଚାରୁଛନ୍ତି ପ୍ରଶ୍ନକର୍ତ୍ତା।
ବହୁତ ଗୁଡ଼ାଏ, ଆମେ ଖାଲି କୋରୋନା ଟୀକା ନୁହଁ, ଆହୁରି ଅନ୍ୟାନ୍ୟ ବହୁତ ଟୀକା ଅଛି ଯେଉଁଟା ନେଲା ପରେ ଯେଉଁ ଟିକେ ଦରଜ ହୁଏ, ହାତ ଦରଜ ହୁଏ, ଆଉ ସେଇ ଦରଜରେ କାହାକୁ କାହାକୁ ଜ୍ୱର ମଧ୍ୟ ହୁଏ। ଯେଉଁ ଜ୍ୱର ହୁଏ ସେଇଟା କିଛି ମାରାତ୍ମକ ନୁହଁ। ଗୋଟେ ଦିନ ହୁଏତ ଟିକେ ଟେମ୍ପରେଚର ରାଇଜ୍ ହେଇପାରେ। ପାରାସିଟାମଲ୍ ବଟିକା ଗୋଟେ ଖାଇଦେଲେ ସାଙ୍ଗେ ସାଙ୍ଗେ ଜ୍ୱର କମିଯିବ।
ଆଚ୍ଛା, ଇଏ ଆମେ ଟୀକା ବିଷୟରେ ତ ଏତେ ଡିଟେଲ୍ସ କଥା ହେଉଥିଲେ, ଏବେ ଆମେ ଆସିବା ଚିକିତ୍ସା ଆଡ଼କୁ। ଯେହେତୁ ଆପଣ ପାରାସିଟାମଲ୍ କଥା କହିଲେଣି, ମୋତେ କହିବେ କି ଚିକିତ୍ସାକୁ ନେଇକି ବହୁତ ଗୁଡ଼ିଏ ସନ୍ଦେହ ମଧ୍ୟ ଅଛି। ଯେମିତି ଟୀକାକୁ ନେଇକି ବହୁତ ଗୁଡ଼ିଏ ଭ୍ରମାତ୍ମକ ଧାରଣା ଅଛି, ଚିକିତ୍ସାକୁ ନେଇକି ବହୁତ ଗୁଡ଼ିଏ ସନ୍ଦେହ ଅଛି। ଖାସ୍ କରିକି ମୁଁ ଆରମ୍ଭ କରିବି ଏସିମ୍ପଟୋମାଟିକ୍ କେସ୍ରୁ, କାହିଁକି ଏବେ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ନୂଆ ଷ୍ଟ୍ରେନ୍ର ଗୋଟେ ବିଶେଷ ଫିଚର ହେଉଛି ଏସିମ୍ପଟୋମାଟିକ୍ ଯେଉଁ ଫିଚର। ଏଥିରେ କେମିତି ଗୋଟେ ଲୋକ ତାର ଚିକିତ୍ସା ଆରମ୍ଭ କରିବ, ଟେଷ୍ଟ କେମିତି କରିବ, କେଉଁ ପରିସ୍ଥିତିରେ ଏବଂ ଚିକିତ୍ସା କେଉଁଠୁ ଆରମ୍ଭ କରିବ, ବେସିକ୍।
ଏଇ କୋଭିଡ଼ ଯେଉଁ ସଂକ୍ରମିତ ହେଉଛି, ତାର ମୂଳ କାରଣ ଗୋଟିଏ ମୂଳ କାରଣ ହେଉଛି ଆସିମ୍ପଟୋମାଟିକ୍ କେସ୍। ଆସିମ୍ପଟୋମାଟିକ୍ କେସ୍ ମାନେ ହେଉଛି ଯେଉଁମାନଙ୍କର କୌଣସି ଲକ୍ଷଣ ଦେଖାଯାଏ ନାହିଁ, ତାଙ୍କର ଜ୍ୱର ହୁଏନି, ଥଣ୍ଡା ହୁଏନି, କିଛି ବି ଲକ୍ଷଣ ଦେଖାଯାଏନି। ସେମାନେ ସୁସ୍ଥ ଲୋକଙ୍କ ଭଳିଆ ଗଣମାଧ୍ୟମରେ ବୁଲାବୁଲି କରନ୍ତି। ସେମାନେ ନିଜେ ବି ଜାଣିନଥାନ୍ତି କି ସେମାନେ କୋଭିଡ଼ ପଜିଟିଭ୍ ଥାନ୍ତି। ତ ଏଇଭଳିଆ ଲୋକମାନଙ୍କୁ ଜାଣିବାଟା ଅସୁବିଧା କି ସେମାନେ କୋଭିଡ଼ ପଜିଟିଭ୍ ଅଛନ୍ତି କି ନାହିଁ।
ଖାସ କରିକି ଯୋଉ ଡାଇନାମିକ୍ ଏଜ୍ ରେଞ୍ଜ ହେଲା 18 ଟୁ 45।
ତେଣୁ ଆମେ ଯେହେତୁ ଜାଣିପାରିବାନି, ବର୍ତ୍ତମାନ ସଂକ୍ରମଣ ଏତେ ବେଶୀ ବଢ଼ିଲାଣି, ଆମେ ଯେହେତୁ ଜାଣିପାରିବାନି ଯେ ଲୋକଟା କୋଭିଡ଼ ପଜିଟିଭ୍ କି ନାହିଁ, ଆମେ ମନେ ମନେ ଭାବିବା କଥା ଯେଉଁ ଲୋକଙ୍କ ସଂସ୍ପର୍ଶରେ ଆମେ ଆସୁଛୁ, ଯାହା ସାଙ୍ଗରେ ଆମେ ମଧ୍ୟ କଥା ହେଉଛୁ, ମନେ କରନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ବି କଥା ହେଉଛି, ମୁଁ ଭାବି ନେବା କଥା କି ଆପଣ କୋଭିଡ଼ ପଜିଟିଭ୍ ଅଛନ୍ତି ଆଉ ନିଜକୁ ସୁରକ୍ଷିତ କରିବା କଥା।
Assume କରିବା। ମୁଁ ଆସିଛି ଦ୍ୱିତୀୟ ପ୍ରଶ୍ନକୁ, ଚିକିତ୍ସା ସମ୍ପର୍କିତ। ନାକରୁ ମୋର ସାମାନ୍ୟ ପାଣି ବହିଲା କିମ୍ବା ସାମାନ୍ୟ ଫିଭରିସ୍ ଫିଲ୍ ହେଲା, ଜରୁଆ ଜରୁଆ ଲାଗିଲା, ଥଣ୍ଡା କାଶ ହେଲା, ସାଧାରଣ ଯେଉଁ ଫ୍ଲୁ ଲାଇକ୍ ସିମ୍ପଟମ୍ ହେଲା କିମ୍ବା ସାଧାରଣ ଯେଉଁ ଥଣ୍ଡା କାଶ ସର୍ଦ୍ଦି ଘରେ ହୁଏ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସଂକ୍ରମଣ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ି ଚାଲିଛି, ଏଭଳି ପରିସ୍ଥିତିରେ ଯଦି ସାଧାରଣ ଲକ୍ଷଣ ବି ଜଣେ ବ୍ୟକ୍ତିଙ୍କ ପାଖରେ ଆସିଲା, ସେ ପରୀକ୍ଷା କରିବା ଉଚିତ କି, ଚିକିତ୍ସା କରିବା ଉଚିତ କି?
ଡେଫିନେଟଲି, ଯଦି କାହାର ଜ୍ୱର ହେଲା, ନାକରୁ ପାଣି ବହିଲା କି ତଣ୍ଟି ଦରଜ ହେଲା, ହାଲିଆ ଲାଗିଲା, ସିଏ ଯାଇକି ଟେଷ୍ଟ କରିବା ଉଚିତ। କିନ୍ତୁ ଏବେ ଯେଉଁ ଷ୍ଟ୍ରେନ୍ ଆସିଲାଣି, ବହୁତ କେସ୍ରେ ଦେଖାଯାଉଛି ଯେ ଲକ୍ଷଣ ଥିଲେ ମଧ୍ୟ ନେଗେଟିଭ୍ ଆସୁଛି ରିପୋର୍ଟ। ହେଇପାରେ ତାଙ୍କର କୋଭିଡ ହେଇଥାଇପାରେ, ନ ହେଇଥାଇପାରେ। ତେଣୁକରି ସିଏ ଯଦି ନିଜକୁ ପ୍ରୋଟେକ୍ଟ କରିକି ରଖିବେ, ନିଜକୁ ସୁରକ୍ଷିତ ରଖିବେ ଆଉ ତାଙ୍କ ଘର ମେମ୍ବରକୁ ସୁରକ୍ଷିତ ରଖିବେ, ସେଇଟା ହିଁ ଗୋଟେ ମାତ୍ର ଉପାୟ ତାଙ୍କ ପାଖରେ।
ଆପଣ କହିଲେ ନେଗେଟିଭ ଥିଲେ ମଧ୍ୟ ସଂକ୍ରମଣ ଥିବା ସନ୍ଦେହ କରାଯାଉଛି, ତାହେଲେ ଏଠି ଆମେ ଫଲ୍ସ ନେଗେଟିଭ ବୋଲି ଯାହା ଶୁଣୁଛୁ, ଆଣ୍ଟିଜେନ୍ ଟେଷ୍ଟରେ ମଧ୍ୟ ଫଲ୍ସ ନେଗେଟିଭ ଶୁଣୁଛୁ, ଆଜିକାଲି ମଧ୍ୟ କୁହାଗଲାଣି କି RT-PCR negative ଥିଲେ ମଧ୍ୟ ସଂକ୍ରମଣ ଥିବାର ସମ୍ଭାବନା ଅଛି।
ଯଦି symptom ଅଛି। ଯଦି ଲକ୍ଷଣ
ସେଇଭଳି କ୍ଷେତ୍ରରେ କେମିତି ସନ୍ଦେହ କରିବେ ଏବଂ କେମିତି କନଫର୍ମେଟରୀ ଟେଷ୍ଟ ଆଡ଼କୁ କେମିତି ଯିବେ? ଆପଣ କେମିତି କନଫର୍ମ କରନ୍ତି ଗୋଟିଏ ପେସେଣ୍ଟ ପାଖରେ କି ଇଏ ସଂକ୍ରମିତ ସମ୍ପୂର୍ଣ୍ଣ ଭାବରେ?
ପ୍ରଥମ ଯଦି ଆମେ ଆଣ୍ଟିଜେନ୍ ଟେଷ୍ଟ କରିଲୁ, ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସିଲା ଆଉ ସେଇ ଲୋକଙ୍କର ଲକ୍ଷଣ ଅଛି, ତେବେ ଆମେ ତାଙ୍କୁ RT-PCR test କରିବା ପାଇଁ କହୁ। କିନ୍ତୁ ବହୁତ ବେଳେ ଦେଖାଯାଇଛି ଜ୍ୱର ହେଉଛି, କାଶ ହେଉଛି, ତଣ୍ଟି ଦରଜ ହେଉଛି, RT-PCR negative ଆସୁଛି। ହେଇପାରେ ତାଙ୍କର କୋଭିଡ ହେଇଥାଇପାରେ, ନ ବି ହେଇଥାଇପାରେ। କାହିଁକିନା କୋଭିଡ ଅଛି ମାନେ ନର୍ମାଲ ଥଣ୍ଡା, କାଶ, ଜ୍ୱର ତ ପଳେଇ ଯାଇନି, ସେଟା ବି ଅଛି। ତେଣୁକରି ସେଟା ବି ହେଇଥାଇପାରେ।
ଆମର ଓଡ଼ିଶା ବାହାରୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି ଦାଦରା ନଗର ହାବେଲିରୁ। ନମସ୍କାର, ଡକ୍ଟର ସ୍ପିକ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା।
ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ ଆଜ୍ଞା, ନମସ୍କାର। ମୋର କ୍ୱେଶ୍ଚିନ୍ ଗୋଟା ଥିଲା ଯେ ଆପଣ କହୁଛନ୍ତି ଆର ମେମୋରି ଗୋଟିଏ ବର୍ଷ ରହିବ ଟିକାର ସେକେଣ୍ଡ ଡୋଜ ନେଲା ପରେ, ତ ଆମେ ବର୍ଷେ ପରେ କଣ ଥାର୍ଡ ଡୋଜ ପୁଣି ନେବାକୁ ପଡିବ କି?
ନମସ୍କାର। ବର୍ଷେ ପରେ କ'ଣ କରିବେ? ବହୁତ ବଢିଆ ପ୍ରଶ୍ନ ପଚାରିଛନ୍ତି।
ବର୍ଷେ ପରେ ଥାର୍ଡ।
ଦେଖନ୍ତୁ, ଏଇଟା ତ ନୂଆ ଭାଇରସ, ନୂଆ ଟୀକା, ୟା ବିଷୟରେ ବେଶୀ କିଛି ଜଣା ନାହିଁ। ମୁଁ ଆଜି କ'ଣ ହଉଛି ସେଇଟା ହିଁ ଆପଣଙ୍କୁ କହିପାରିବି। ବର୍ଷେ ପରେ ଦେଖିବା, ପୁଣି ଆପଣଙ୍କ ସାଙ୍ଗରେ ଯେତେବେଳେ ଆମେ କଥା ହେବା, ସେତେବେଳେ ଦେଖିବା ବର୍ଷେ ପରେ କ'ଣ ପରିସ୍ଥିତି ଅଛି, ମୁଁ ଆପଣଙ୍କୁ କହିବି।
ଆଚ୍ଛା, ବର୍ତ୍ତମାନ we are at a very early stage now. Okay.
Second question ଗୋଟେ ଅଛି ତ।
ହଁ, ପଚାରନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍।
ହଁ, ସେକେଣ୍ଡ କ୍ୱେଶ୍ଚିନ୍, ବଡିର ଯୋଉ ଅରିଜିନାଲ ଇମ୍ୟୁନିଟି ତା ଉପରେ ଆର କିଛି ଫରକ ପଡିବ କି, ଇଫେକ୍ଟ ପଡିବ କି? ବର୍ଷେ ପରେ ଯୋଉ ଅରିଜିନାଲ ଆମର ଇମ୍ୟୁନିଟି ପାୱାର ସେ କିଛି ଲେସ୍ ହବ କି, କମିଯିବ କି?
ଅରିଜିନାଲ ଇମ୍ୟୁନିଟି ଯୋଉଟା ଅନଗୋଇଂ ଇମ୍ୟୁନିଟି ଆମର ଅଛି, as if I am not contaminated or not infected, ଯାହା ଥିଲା।
ନାଇଁ। ଆପଣଙ୍କର ଓରିଜିନାଲ ଇମ୍ୟୁନିଟି ବଡିର ଯାହା ଅଛି ସେଇଟା ରହିବ। ଯୋଉ ରୋଗ ପ୍ରତି ଆପଣଙ୍କର ଇମ୍ୟୁନିଟି ଅଛି ବା ବଡିର ନିଜର ଇମ୍ୟୁନିଟି ପାୱାର ଯୋଉଟା ଅଛି, ପ୍ରତି ରୋଗ ପ୍ରତିରୋଧ ଶକ୍ତି ବଡିର ଯୋଉ ଅଛି ସବୁ ରୋଗ ପାଇଁ, ସେଇଟା ଆପଣଙ୍କର ରହିବ। ଟୀକା ନେଲେ କେବଳ ଏଇ ଯୋଉ କୋଭିଡ ପାଇଁକା ଯୋଉ ରୋଗ ପ୍ରତିରୋଧ ଶକ୍ତି ସେଇଟା ବଢିବ।
ନୂତନ ଭାବରେ ସୃଷ୍ଟି ହେବ। This is an addition, like top up.
ବାସ୍, it is an addition.
ଠିକ ଅଛି, ଆଉ କିଛି ପ୍ରଶ୍ନ ଅଛି ଆପଣଙ୍କର? ଓକେ, thank you. କେଉଁଭଳି ଲକ୍ଷଣ ଆପଣ, ଆମେ ଯଦି କହିବା କି ଆପଣ ଯେମିତି କହୁଥିଲେ ମାଇଲ୍ଡ ସିମ୍ପଟମ୍ କଥା କହୁଥିଲେ, ମୁଁ ମାଇଲ୍ଡ ସିମ୍ପଟମ୍ କଥା ପଚାରୁଥିଲି। ଲକ୍ଷଣକୁ ଆପଣ କେମିତି କ୍ୟାଟେଗୋରାଇଜ କରିବେ? ଆମେ ମାଇଲ୍ଡ, ମଡରେଟ୍, ସିଭିୟର କହୁଛନ୍ତି। ମାଇଲ୍ଡ କ'ଣ କ'ଣ ଥିଲେ ଆପଣ ମାଇଲ୍ଡ କହିବେ, କେଉଁ କ୍ଷେତ୍ରରେ ଆପଣ ମଡରେଟ୍ କହିବେ, କେମିତି ହେଲେ ଆପଣ ସିଭିୟର କହିବେ?
ଧରନ୍ତୁ ଟେମ୍ପରେଚର ଆପଣଙ୍କର କମ୍ ଅଛି, 100 ତଳେ ଟେମ୍ପରେଚର ଅଛି, ଅଳ୍ପ କାଶ ହେଉଛି, ଗୋଟେ 2 ଦିନ ଜ୍ୱର ହେଲା, ଟିକେ ହାଲିଆ ଲାଗିଲା, କିମ୍ବା ଏବେ ବହୁତ ସିମ୍ପଟମରେ ଦେଖାଯାଉଛି ପତଳା ଝାଡ଼ା ମଧ୍ୟ ହେଉଛି, ତ ଏଇସବୁ କେସ୍ରେ ଆପଣ ଏଟାକୁ ମାଇଲ୍ଡ କହିପାରିବେ। ସିଭିୟର ହେଉଛି ଯଦି
ତା ମାନେ ଯଦି ଟେମ୍ପରେଚର କଥା କହୁଛନ୍ତି, ଟେମ୍ପରେଚର ମନିଟରିଂ ବି ରେଗୁଲାରଲି ଦରକାର।
ରେଗୁଲାରଲି ଦରକାର।
ନା କମିଂ ଟୁ
ଦିଟା ଜିନିଷ ଆପଣଙ୍କର ଦରକାର। ଗୋଟେ ହେଉଛି ଟେମ୍ପରେଚର ମନିଟରିଂ, ଆଉ ଗୋଟେ ହେଉଛି ଆପଣଙ୍କର oxygen saturation. Oxygen saturation, temperature monitoring ଆମେ ଯେଉଁଭଳିଆ ଥର୍ମୋମିଟରରେ କରିଥାଉ, ଅକ୍ସିଜେନ୍ ସାଚୁରେସନ୍ ସେଇଭଳିଆ ଆମେ ପଲ୍ସ ଅକ୍ସିମିଟରରେ ଦେଖିଥାଉ। ପଲ୍ସ ଅକ୍ସିମିଟର ଗୋଟେ ଛୋଟିଆ ଯନ୍ତ୍ରଟେ, ଯୋଉଟାକି ଆପଣଙ୍କ ଏବେ ସବୁ ଔଷଧ ଦୋକାନରେ ମଧ୍ୟ ରଖିଲେଣି ପଲ୍ସ ଅକ୍ସିମିଟର। ସେଇ ପଲ୍ସ ଅକ୍ସିମିଟର ଆପଣ କିଣି ଆଣି ଆଙ୍ଗୁଠି ଭିତରେ ପୂରେଇ ଦେଇକିନା ଆପଣ ଅକ୍ସିଜେନ୍ ସାଚୁରେସନ୍ ଦେଖିପାରନ୍ତି। ଯଦି ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ 94ରୁ ତଳକୁ ଆସିଲା, ତେବେ ଜାଣନ୍ତୁ କି ଆପଣଙ୍କର ହସ୍ପିଟାଲାଇଜେସନ ଦରକାର ପଡ଼ିବ, ଅକ୍ସିଜେନ୍ ନେବା ଦରକାର ପଡ଼ିବ।
ମୁଁ ଆପଣଙ୍କୁ ମଡରେଟ୍ ବିଷୟରେ ଅଧିକ ପଚାରିବି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ବ୍ରେଷ୍ଟ ଫିଡିଂ ମଦର ଜଣେ ପ୍ରଶ୍ନକର୍ତ୍ତା ଅଛନ୍ତି। ଆଜିର ଡକ୍ଟର ସ୍ପିକ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ଜାଣିବାକୁ ମୁଁ ଚାହୁଁଛି ଯେ ଆକ୍ଚୁଆଲି ମୁଁ ଗୋଟେ ବ୍ରେଷ୍ଟ ଫିଡିଂ ମଦର, ତ ମୋ ଚାଇଲ୍ଡ ଯିଏ ସେ 3 ଇୟର୍ସ ହେଲାଣି, ସେ ସବୁ ପ୍ରକାର ଫୁଡ ଖାଉଛି, ଖାଲି ରାତିରେ ଶୋଇଲା ବେଳେ ଟିକେ ଏମିତି ବ୍ରେଷ୍ଟ ଫିଡିଂ କରୁଛି। ତ ଆମେ ଟୀକା ନେଇପାରିବୁ କି ନାହିଁ?
ବ୍ରେଷ୍ଟ ଫିଡିଂ କରୁଥିବା ମଦର ଟୀକା ନେଇପାରିବେ କି ନାହିଁ?
ଶୁଣନ୍ତୁ, ଆପଣ ଭଲ ପ୍ରଶ୍ନଟା ପଚାରିଛନ୍ତି। ଆପଣଙ୍କର ଛୁଆର ବୟସ ଯେହେତୁ ଆପଣ କହିଲେ 3 ବର୍ଷ ହେଇଗଲାଣି, ତେଣୁ ବ୍ରେଷ୍ଟ ଫିଡିଂ ବନ୍ଦ କରିଦିଅନ୍ତୁ।
3 ବର୍ଷ।
ବନ୍ଦ କରିଦେଇ ଆପଣ ଟୀକା ନିଅନ୍ତୁ, କାରଣ ଏଇ ଟୀକାଟା ଛୁଆମାନଙ୍କର ଉପରେ ଟେଷ୍ଟ ହେଇନି। ପିଲାମାନଙ୍କ ଉପରେ, 18 ବର୍ଷ ତଳ ଛୁଆମାନଙ୍କ ଉପରେ ଟେଷ୍ଟ ହେଇନି, ପ୍ରେଗନେଣ୍ଟ ମଦରଙ୍କ ଉପରେ ମଧ୍ୟ ଟେଷ୍ଟ ହେଇନି। ତେଣୁ ଆମେ ଜାଣିନୁ କି ଏଇ ଟୀକାଟା ନେଲେ ସୁରକ୍ଷିତ ରହିବେ କି ନାହିଁ। କୌଣସି ଗାଇଡଲାଇନ୍ ନାହିଁ ଛୁଆକୁ ବା ପ୍ରେଗନେଣ୍ଟ ମଦରକୁ ଦେବା ପାଇଁକା, ଟୀକା ଦେବା ପାଇଁ।
ତାର ଇମ୍ପାକ୍ଟ କ'ଣ ରହିବ
ତେଣୁ ଆମେ ଛୁଆ ଆଉ ପ୍ରେଗନେଣ୍ଟ ମଦରକୁ ଦେଇପାରିବୁନୁ। ଯେଉଁମାନେ ବ୍ରେଷ୍ଟ ଫିଡିଂ କରୁଛନ୍ତି ବା ଲାକ୍ଟେଟିଂ ମଦର, ଆପଣଙ୍କର ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ଆମେ 6 ମାସ ଯାଇ କହୁଛୁ। ଯେହେତୁ ଆପଣଙ୍କ ଛୁଆର 3 ବର୍ଷ ହେଇଗଲାଣି, ଆପଣ ଏବେ ବ୍ରେଷ୍ଟ ଫିଡିଂ ଡିସକଣ୍ଟିନ୍ୟୁ କରିକି ଟୀକା ନେଇପାରିବେ ଆଉ ନେବା ବି ଉଚିତ।
ଉଚିତ। ଆମେ ଫେରିବା ପୁଣି ଥରେ ଆମ ପ୍ରଶ୍ନକୁ। ମଡରେଟ୍ କଥା ଆପଣ କହୁଥିଲେ, ମଡରେଟ୍ରେ କ'ଣ କ'ଣ ଲକ୍ଷଣ ରହିବ? ଆପଣ କହୁଥିଲେ କି ଟେମ୍ପରେଚର ମନିଟରିଂ ଦରକାର, ତା ସହିତ ଅକ୍ସିଜେନ ସାଚୁରେସନ ଲେଭେଲର ମନିଟରିଂ ବି ଦରକାର।
କେତେବେଳେ ଯେ ମଡରେଟଟା ସିଭିୟର ଫର୍ମକୁ ପଳେଇଯିବ, ସେଟା ଆପଣ ଜାଣିପାରିବେ କେବଳ ଅକ୍ସିଜେନ ସାଚୁରେସନ ଲେଭେଲରୁ। ମଡରେଟ୍ରେ ଆପଣଙ୍କର ଜ୍ୱର ଧରନ୍ତୁ 100ରୁ ଉପରେ ରହିବ, 2-3 ଦିନ ଧରି କଣ୍ଟିନ୍ୟୁଆସ୍ ଜ୍ୱର ଲାଗି ରହିବ, ପାରାସିଟାମଲ୍ ଖାଇଲେ ମଧ୍ୟ ଜ୍ୱର ଛାଡ଼ିବ ନାହିଁ, ତାପରେ ସିଭିୟର କାଶ ହେବ, କାଶରେ କଫ ବାହାରିବ, ଆଉ ଆପଣଙ୍କର ଅକ୍ସିଜେନ ସାଚୁରେସନ ସେତେବେଳେ ମନିଟର କରିବା ବହୁତ ଦରକାର। କାହିଁକିନା ଏଇ ମଡରେଟ୍ ସିମ୍ପଟମ୍ ଥାଉ ଥାଉ କେତେବେଳେ ଯେ ସିଭିୟରିଟିକୁ ପଳେଇଯିବ ଯେ, କାହିଁକିନା କୋଭିଡ଼ର ଗୋଟେ ନିଜର ପ୍ରକୃତି ହେଉଛି ଲଙ୍ଗ ଡ୍ୟାମେଜ୍ କରିବା। ଯଦି ଅକ୍ସିଜେନ ସାଚୁରେସନ 94ରୁ ତଳକୁ ଖସିଲା, ଜାଣନ୍ତୁ କି ସେ ଲଙ୍ଗ ଡ୍ୟାମେଜ୍ କରିବା ଆରମ୍ଭ କରିଦେଇଛି।
ଆରମ୍ଭ କରିବ। ଆଚ୍ଛା, ଇଏ ହେଲା ଆପଣଙ୍କ ମଡରେଟ୍ କଥା କହୁଥିଲେ। ସିଭିୟର ତ ମାନେ ଯେମିତି
ଜ୍ୱର ଛାଡ଼ିବ ନାହିଁ, ଜ୍ୱର କଣ୍ଟିନ୍ୟୁଆସ୍ ଲାଗି ରହିବ, ଛାତିରେ ଦରଜ ହବ, ସିଭିୟର କାଶ ହବ, ଲୋକ ପୁରା ସିକ୍ ହେଇଯିବେ ଆଉ ଅକ୍ସିଜେନ ଲେଭେଲ ଫଲ୍ କରିଯିବ।
ଫଲ୍ କରିଯିବ। ଆଚ୍ଛା, ଆପଣ ବେସିକ୍ସ କହୁଥିଲେ ସେ ମାଇଲ୍ଡ, ମଡରେଟ୍ ଆଉ ସିଭିୟର କଥା। ବର୍ତ୍ତମାନ ମୁଁ ଆଉ ଟିକେ ଆପଣଙ୍କୁ ଆଉ ଟିକେ ଭିତରକୁ ପ୍ରୋବିଂ କରୁଛି। ଧରନ୍ତୁ କୋମର୍ବିଡିଟିସ୍ ଅଛି, ଇମ୍ୟୁନୋ ଚ୍ୟାଲେଞ୍ଜଡ ଜଣେ ପର୍ସନ୍ ଅଛନ୍ତି, ମାଇଲ୍ଡ ଅଛି, ତାହେଲେ ତାର ଚିକିତ୍ସା କିଭଳି କରାଯିବ?
କୋମର୍ବିଡ ଅଛି ମାନେ ସେ ନିଶ୍ଚୟ ତାଙ୍କର ଡାଇବେଟିସ୍ ଥିବ କି ହାଇପରଟେନସନ ଥିବ, କ'ଣ ଥିବ, ସେ ତା ପାଇଁ ଔଷଧ ଖାଉଥିବେ।
COPD ଅଛି।
ବାସ୍, ସେ ଡାକ୍ତରଙ୍କ ପରାମର୍ଶ କରି, ଯଦି କୋଭିଡ ପଜିଟିଭ ଆସୁଛନ୍ତି, ଡାକ୍ତରଙ୍କ ପରାମର୍ଶ କରିକିନା ସେ ଔଷଧ ମଧ୍ୟ ଖାଇପାରିବେ। କୋଭିଡରେ କେବଳ paracetamol, azithromycin, vitamin D, vitamin C ଆଉ ଆଇଭରମେକ୍ଟିନ୍।
ଡକ୍ସିସାଇକ୍ଲିନ୍ ଖାଇପାରିବେ?
ହଁ, ଆଜିଥ୍ରୋମାଇସିନ୍ ନହେଲେ ଡକ୍ସିସାଇକ୍ଲିନ୍ ଦିଆଯାଉଛି, ଭିଟାମିନ୍ ସି, ଭିଟାମିନ୍ ଡି ଆଉ ଜିଙ୍କ ଦିଆଯାଉଛି। ଏତିକି ଔଷଧ ଦିଆଯାଉଛି। ଆଉ ଏତିକି ଔଷଧ ସେ ନିଜେ ନିଜେ ନ ଖାଇକିନା ଯେକୌଣସି ଡାକ୍ତରଙ୍କ ପରାମର୍ଶ କରି ଏଇ ଔଷଧ ଖାଇପାରିବେ।
ଆଚ୍ଛା, ତାହେଲେ କେଉଁଭଳି ପରିସ୍ଥିତିରେ ମୁଁ କହିବି ଡାକ୍ତରୀ ପରାମର୍ଶ କରିକି ଜଣେ ଘରେ ଚିକିତ୍ସିତ ହୋଇପାରିବେ, ଆଉ କେଉଁଭଳି ପରିସ୍ଥିତିରେ ଜଣେ ଇନଷ୍ଟିଟ୍ୟୁସନାଲ ବା ହସ୍ପିଟାଲାଇଜେସନ ଆବଶ୍ୟକ ହେବ?
ଡାକ୍ତର ପରାମର୍ଶ ତ ସବୁ ପରିସ୍ଥିତିରେ ଦରକାର। ତ ସେ ମାଇଲ୍ଡ ହଉ, ସିଭିୟର ହଉ ବା ମଡରେଟ୍ ହଉ, ଯଦି କୋଭିଡ ପଜିଟିଭ ଆସିଲା, ଡାକ୍ତର ପରାମର୍ଶ ନିହାତି ଦରକାର।
ମୁଁ ଆପଣଙ୍କୁ ଅଟକଉଛି ଏଠି, ଆସିବି ପ୍ରଶ୍ନକୁ। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି। ନମସ୍କାର, ଆଜିର ଡକ୍ଟର ସ୍ପିକ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ, ଆମର ପ୍ରଶ୍ନ ଯୋଉ ରହିଛି, ଯେଉଁମାନଙ୍କର ଯୋଉ ଡାଇବେଟିସ୍ ହେଲା କିମ୍ବା ଅନ୍ୟ କୌଣସି ଯୋଉ ରୋଗରେ ସେମାନେ ଆକ୍ରାନ୍ତ ହେଇଥାନ୍ତି ଥାନ୍ତି, ତ ସେମାନେ ଯୋଉ ଟୀକା ନେଲେ ତାଙ୍କର କିଛି ଅସୁବିଧା ହଉଛି, ଟୀକା କାମ କରୁନି କିମ୍ବା ତାଙ୍କର ମୃତ୍ୟୁ ହଉଛି ବୋଲି କହୁଛନ୍ତି। ତ ଏ ବିଷୟରେ ମୁଁ ଜାଣିବାକୁ ଚାହୁଁଥିଲି। ଏବଂ ଆଉ ଗୋଟେ ମୁଁ ଜାଣିବାକୁ ଚାହୁଁଥିଲି, ଯେଉଁମାନେ ଟୀକା ନେବାକୁ ଚାହୁଁଛନ୍ତି, ତ କୁହାଯାଉଛି ଯେ ଅନଲାଇନ ପଞ୍ଜୀକରଣ କରିବାକୁ ପଡୁଛି, ତ ସେମାନେ କେମିତି ଜାଣିବେ, ପଞ୍ଜୀକରଣ କେମିତି କରିବେ, କୋଉ ୱେବସାଇଟ୍ ଅଛି, ସେଟା ଜାଣିବାକୁ ଚାହୁଁଥିଲି।
ଦ୍ୱିତୀୟ ପ୍ରଶ୍ନ ରିପିଟ୍ କରିବେ? ଓକେ, ଆମେ ପାଉନୁ ଦ୍ୱିତୀୟ ପ୍ରଶ୍ନଟା। ପ୍ରଥମ ପ୍ରଶ୍ନ ସେ ପଚାରିଲେ କି ଯେଉଁ ଟୀକା ନେବା ପାଇଁ କହୁଛନ୍ତି, ଯେଉଁମାନଙ୍କର କୋମର୍ବିଡିଟିସ୍ ଅଛି, ଭଲନରେବିଲିଟି, ବିପଦ ସଂକୁଳତା ପୂର୍ବରୁ ଅଛି, ସେମାନେ ଟୀକା ନେଲେ କିଛି କମ୍ପ୍ଲିକେସନ୍ସ ବଢ଼ିବ କି?
ନାଇଁ, ଟୀକା ନେଲେ କୌଣସି କମ୍ପ୍ଲିକେସନ୍ ନାହିଁ। ଏଇଟା ମୁଁ ପ୍ରଥମେ ହିଁ କହିଛି, ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆପଣ ଜାଣିଥିବେ, ଆମ ଦେଶରେ, ଇଭେନ୍ ଓଡ଼ିଶାରେ ହଜାର ହଜାର ଲୋକ ନେଇସାରିଲେଣି। ଇଣ୍ଡିଆ, ଭାରତରେ ଲକ୍ଷାଧିକ ଲୋକ ନେଇସାରିଲେଣି ଟୀକା, କିନ୍ତୁ କାହାର ସେମିତି ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ହେଇନି। ଅଳ୍ପ ଟିକେ ଜ୍ୱର ବା ହାତ ଦରଜ ହେଇଛି।
ତାହେଲେ ଆମେ ଫେରିବା ଆଉଥରେ ଚିକିତ୍ସାକୁ। ଚିକିତ୍ସାରେ ବର୍ତ୍ତମାନ ମଡରେଟ୍ କଥା ଆମେ କଥା ହେଉଥିଲେ। ତାପରେ ମୁଁ ପଚାରିବି ଆପଣଙ୍କୁ ସିଭିୟର। ସିଭିୟରରେ ଆମର ଯେତେ ସବୁ ସ୍ପେଶାଲିଷ୍ଟ ମାନେ ଆମ ଶୋରେ ଆସିଛନ୍ତି, ସେମାନେ କହୁଥିଲେ ସାଇଟୋକାଇନ୍ ଷ୍ଟର୍ମ ବୋଲି ଗୋଟେ ଭିତରେ କିଛି ପ୍ରକ୍ରିୟା ହୁଏ, ତା ଦ୍ୱାରା ରୋଗୀର ଯେଉଁ ଅବସ୍ଥା ବହୁତ ଜଟିଳରୁ ଜଟିଳ ହେବାରେ ଲାଗେ।
ସାଇଟୋକାଇନ୍ ଷ୍ଟର୍ମକୁ କେମିତି ପୂର୍ବରୁ ଆରେଷ୍ଟ କରିହେବ ବା ପୂର୍ବରୁ ସିଜ୍ କରାଯାଇପାରିବ?
ଯଦି ଆପଣଙ୍କର ମାଇଲ୍ଡ ସିମ୍ପଟମ୍ ଅଛି, ସାଇଟୋକାଇନ୍ ଷ୍ଟର୍ମ ହେବାର ଚାନ୍ସେସ୍ ଟିକେ କମ୍ ଅଛି।
କମ୍ ଅଛି।
କିନ୍ତୁ ଯଦି ଆପଣଙ୍କର ସିଭିୟର ସିମ୍ପଟମ୍ ଅଛି, ସାଇଟୋକାଇନ୍ ଷ୍ଟର୍ମ ହେଇପାରେ। ମାଇଲ୍ଡରେ ଯେ ହବନି, ମଡରେଟ୍ରେ ଯେ ହବନି, ସେମିତି କିଛି ନାହିଁ। ମଡରେଟ୍ ସାଇଟୋକାଇନ୍ ଷ୍ଟର୍ମ ହେଇକିନା ସିଭିୟରକୁ ବି ପଳେଇ ଯାଇପାରେ। ସାଇଟୋକାଇନ୍ ଏଇ ଯେଉଁ ମଡରେଟ୍ ବା ସିଭିୟର ବା ଆମେ ଯେଉଁଟା କହୁଛୁ ମାନେ ଜଟିଳ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଗୋଟେ ଷ୍ଟିରଏଡ୍ ଦିଆଯାଏ। ଷ୍ଟିରଏଡ୍ ଗୋଟେ ଜିନିଷ ଯେଉଁଟାକି ଏଇ ରୋଗଟାକୁ ସାଙ୍ଗେ ସାଙ୍ଗେ ସେଇଠି ହଲ୍ଟ କରିଦିଏ। ଯେଉଁ ସାଇଟୋକାଇନ୍ ଷ୍ଟର୍ମ ହେବ ବା ଯେଉଁ ରୋଗଟା ବହୁତ ବଢ଼ିଯାଇଛି, ସେଇ କମ୍ପ୍ଲିକେସନକୁ ବନ୍ଦ କରି ସାଙ୍ଗେ ସାଙ୍ଗେ ଷ୍ଟପ୍ କରିଦିଏ। କିନ୍ତୁ ଏଇଟା ଆପଣ ଘରେ ଚିକିତ୍ସା କରିପାରିବେନି। ଏଇଟା ପାଇଁ ଆପଣଙ୍କର ହସ୍ପିଟାଲାଇଜେସନ ଦରକାର।
ତାହେଲେ ଯଦି ସାଧାରଣ ମାଇନର ସିମ୍ପଟମ୍ସ ଅଛି, ବହୁତ ମାଇଲ୍ଡ ସିମ୍ପଟମ୍ସ ଅଛି, ତାହେଲେ ଆପଣ ଘରେ ଚିକିତ୍ସା କରିପାରିବେ। ଯଦି ଆପଣ ଦେଖୁଛନ୍ତି ସିଭିଅରିଟି ଆଡ଼କୁ ଯାଉଛି ଲକ୍ଷଣ, ତାହେଲେ ଆପଣଙ୍କର ହସ୍ପିଟାଲାଇଜେସନ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାଇଲ୍ଡ ଏବଂ ମଡରେଟ୍ କେସ୍ରେ ଆପଣ କ'ଣ ସଜେଷ୍ଟ କରିବେ, ଘରେ ହିଁ ରହିକି ଚିକିତ୍ସା ହେବା ପାଇଁ?
ମାଇଲ୍ଡ ଆଉ ମଡରେଟ୍ କେସ୍ରେ ମୁଁ ସଜେଷ୍ଟ କରିବି ଘରେ ରୁହନ୍ତୁ, ଘରେ ଚିକିତ୍ସିତ ହୁଅନ୍ତୁ। ଘରେ ଗୋଟେ ରୁମ୍ରେ, ଯେଉଁ ରୁମ୍ରେ ଆଟାଚ୍ ବାଥରୁମ୍ ଅଛି, ସେଇ ରୁମ୍ରେ ରୋଗୀ ରୁହନ୍ତୁ। ଦିନସାରା ରୋଗୀ ଆଉ ରୋଗୀର ସମ୍ପର୍କୀୟ ମାସ୍କ ପିନ୍ଧିକି ରୁହନ୍ତୁ ଆଉ ଡୋରଟା ବନ୍ଦ କରିକି ରୁହନ୍ତୁ। ଯେତେବେଳେ ଖାଇବେ, ତାଙ୍କର ଥାଳି ଗିନା ତାଙ୍କ ରୁମ୍ରେ ରଖିବେ, ବଢ଼େଇ ଦେବେ ଥାଳିଟା ଡୋର୍ ବାହାରେ, ତାକୁ ସେଇଠି ଖାଇବା ଦେଇକି ପଳେଇ ଯିବେ ରୋଗୀର ସମ୍ପର୍କୀୟ। ତାପରେ ସେ ଥାଳିଟା ନେଇ ସେ ଭିତରେ ଖାଇବେ, ସେଇ ଥାଳିଟା ପୁଣି ସେ ନିଜେ ମାଜିକି ରଖିବେ, ଯେତେ ପର୍ଯ୍ୟନ୍ତ ନା ସେ ପୁରାପୁରି ସୁସ୍ଥ ହେଇଯାଉଛନ୍ତି।
ନ ହେଇଛନ୍ତି। ଯଦି ହୋମ୍ ଆଇସୋଲେସନରେ ରୋଗୀଟିଏ ଘରେ ରହିଲେ, ତାହେଲେ ଇଏ ତ ସତର୍କତା ଆପଣ କହିଲେ, ତା ଛଡ଼ା ମୁଁ ପଚାରିବି ଯେଉଁମାନଙ୍କ ଘରେ ନାହିଁ ଏ ବ୍ୟବସ୍ଥା, ସେଭଳି କ୍ଷେତ୍ରରେ କ'ଣ କରାଯିବ?
ଯେଉଁମାନଙ୍କ ଘରେ ଏ ବ୍ୟବସ୍ଥା ନାହିଁ, ସେମାନେ ଗଭର୍ଣ୍ଣମେଣ୍ଟର ଆଇସୋଲେସନ୍ ସେଣ୍ଟରରେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ କିମ୍ବା ପେଡ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଳେଇ ଯିବାଟା ବେଟର।
ବହୁତ ଲୋକ ଆଜିକାଲି ଅକ୍ସିଜେନ ସିଲିଣ୍ଡର ନେଇ ଘରେ ରଖିଲେଣି। ଆପଣ ସଜେଷ୍ଟ କରିବେ କି ଅକ୍ସିଜେନ ସିଲିଣ୍ଡର ବିନା ମେଡିକାଲ?
ନାଇଁ, ଜମା ନୁହଁ। ବିନା ମେଡିକାଲ ଆଡଭାଇସରେ ଆପଣ ଅକ୍ସିଜେନ ସିଲିଣ୍ଡର ନେଇକି ଘରେ ରଖିକିନା ରୋଗୀଙ୍କୁ ଦେଇକି ଆପଣ ଅକ୍ସିଜେନ ମନିଟରିଂ କରିପାରିବେ ନାହିଁ। ଏମିତି କରନ୍ତୁ ନାହିଁ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ।
ବହୁତ ଗୁଡ଼େ ଜାଗାରେ ସେଲ୍ଫ ମେଡିକେସନ ଦେଖାଯାଉଛି, ବହୁତ ଗୁଡ଼େ ଷ୍ଟେରଏଡ ମେଡିସିନ ହେଲା କିମ୍ବା ବହୁତ ଗୁଡ଼େ ମେଡିସିନ୍ସକୁ।
ନାଇଁ, ବିନା ଡାକ୍ତରଙ୍କ ପରାମର୍ଶରେ ଆପଣ କୌଣସି ଷ୍ଟେରଏଡ୍ ନେଇପାରିବେ ନାହିଁ।
ଆଚ୍ଛା, ଏଇ କାର୍ଯ୍ୟକ୍ରମରେ ଯେଉଁ ଆମେ ଚିକିତ୍ସା ଏବଂ ଟୀକା ସମ୍ପର୍କରେ କଥା ହେଉଥିଲୁ, ଆପଣ ଏତେ ପ୍ରାଞ୍ଜଳ ଭାବରେ ଆମର ଦର୍ଶକମାନଙ୍କର ଫୋନ୍ର ପ୍ରଶ୍ନର ଉତ୍ତର ଦେଉଥିଲେ ଏବଂ ମୋର ନିୟମିତ ପ୍ରଶ୍ନର ଉତ୍ତର ଦେଉଥିଲେ, ସେଥିପାଇଁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଗୋଟିଏ କଥା ମୁଁ କହି ରଖେ କି ଟୀକା ଯାହା ଆପଣଙ୍କ ହାତ ପାଆନ୍ତାରେ ମିଳୁଛି, ଆପଣଙ୍କ ସୁବିଧା କ୍ରମେ, ସୁଯୋଗ କ୍ରମେ ଆପଣ ଶୀଘ୍ରରୁ ଶୀଘ୍ର ନେଇଯାଆନ୍ତୁ। ଏବଂ ଯଦି ଆପଣଙ୍କ ପରିବାରରେ ଏବଂ ଆପଣଙ୍କର କୌଣସି ସାମାନ୍ୟତମ ଲକ୍ଷଣ ବି ଆସେ, ଡାକ୍ତରୀ ପରାମର୍ଶ କ୍ରମେ ଚିକିତ୍ସା ଅତି ଶୀଘ୍ର ଆରମ୍ଭ କରିଦିଅନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। এই କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।